ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଆପଣଙ୍କ ସ୍ମାଇଲ୍କୁ ଆହୁରି ସୁନ୍ଦର କରିବା ପାଇଁ। ଫ୍ରେଣ୍ଡସ୍, ଆମ ସ୍ମାଇଲ୍କୁ ସୁନ୍ଦର କରିବାରେ ସବୁଠାରୁ ଖାସ୍ ଭୂମିକା ଆମ ଦାନ୍ତର ହୋଇଥାଏ। ଯେତେବେଳେ ଆମ ଦାନ୍ତ ବହୁତ ଧଳା ଆଉ ମୋତି ପରି ଚମକୁଥିବ, ସେତେବେଳେ ଆମ ସ୍ମାଇଲ୍ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଆମ ଦାନ୍ତ ହଳଦିଆ ହୋଇଯାଇଥାଏ, କଳା ହୋଇଯାଇଥାଏ, ସେତେବେଳେ ଏହା ଆମ ସ୍ମାଇଲ୍କୁ ଖରାପ କରିବା ସହିତ ଆମ ପର୍ସନାଲିଟିକୁ ମଧ୍ୟ ଖରାପ କରିଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଦୁଇଟି ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣଙ୍କ କଳା, ହଳଦିଆ ଆଉ ଗନ୍ଧିଆ ଦାନ୍ତ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯିବ, ପୁରା ମୋତି ପରି ଚମକି ଉଠିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଆମର ହଳଦିଆ କଳା ଦାନ୍ତ କାହିଁକି ହୋଇଥାଏ। ତେବେ ଫ୍ରେଣ୍ଡସ୍, ମୋଷ୍ଟଲି ଯେଉଁ ଲୋକମାନଙ୍କ ଦାନ୍ତ କଳା ହୋଇଥାଏ, ତାହାର ମୁଖ୍ୟତଃ ଦୁଇଟି ରିଜନ୍ ରହିଥାଏ। ପ୍ରଥମ ହେଲା, ଯେଉଁ ଲୋକ ଅଧିକ ଗୁଟକା କିମ୍ବା ତମାଖୁ ବ୍ୟବହାର କରିଥାଏ, ତାହାର ଦାନ୍ତ କଳା ହୋଇଥାଏ। ସେକେଣ୍ଡ ହେଲା ଅଧିକ ଚା ଏବଂ କଫି ପିଇବା, ଯାହାଫଳରେ ସେହି ଲୋକର ଦାନ୍ତ ବହୁତ ହଳଦିଆ ଏବଂ କଳା ହୋଇଯାଇଥାଏ। ତେବେ ମୋଷ୍ଟଲି ଫ୍ରେଣ୍ଡ, ଏହି ଦୁଇଟି ରିଜନ୍ ମେଇନ୍ ଅଟେ। ଫ୍ରେଣ୍ଡସ୍, ଥାର୍ଡ ରିଜନ୍ ହେଲା, ଯଦି ଆପଣ ନିଜ ଦାନ୍ତକୁ ଠିକ୍ ଭାବରେ ସଫା କରୁନାହାନ୍ତି, ଖାଇବା ପରେ ଭଲ ଭାବରେ କୁଳି କରୁନାହାନ୍ତି, ରାତିରେ ଶୋଇବା ପୂର୍ବରୁ ବ୍ରଶ କରୁନାହାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ଦାନ୍ତ କଳା ଓ ହଳଦିଆ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି କଳା ଓ ହଳଦିଆ ଦାନ୍ତକୁ ଇଜିଲି ଦୂର କରିପାରିବେ। ଆଜି ମୁଁ ଆପଣଙ୍କ ସହିତ ଏହିପରି ଦୁଇଟି ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି କଳା ହଳଦିଆ ଦାନ୍ତ ସବୁଦିନ ପାଇଁ ଦୂର ହୋଇଯିବ ଆଉ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକି ଉଠିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଯେଉଁ ଦୁଇଟି ରେମେଡି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ବହୁତ ଇଜି ଏବଂ ବହୁତ ଏଫେକ୍ଟିଭ ଅଟେ। ଆପଣଙ୍କ ଦାନ୍ତକୁ ଏହା ସଫା ତ ନିଶ୍ଚୟ ଭାବରେ କରିବ, ତା ସହିତ ଆପଣଙ୍କ ଦାନ୍ତର ହେଲ୍ଥକୁ ମଜବୁତ କରିବ। ଫ୍ରେଣ୍ଡସ୍, ଫାର୍ଷ୍ଟ ରେମେଡିଟିକୁ ବନେଇବାକୁ ଆମକୁ ଦରକାର ଅଧା ଚାମଚ ଲୁଣ। ଲୁଣରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ତା ସହିତ ଏହା ଦାନ୍ତରେ ଭଲ ସ୍କ୍ରବ୍ କରିବାରେ କାମ କରିଥାଏ, ଦାନ୍ତର ଷ୍ଟେନ୍କୁ ମଧ୍ୟ ହଟାଇଥାଏ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଲା ହଳଦୀ ଗୁଣ୍ଡ। ଆମକୁ 1/4 ଚାମଚର ହଳଦୀ ଗୁଣ୍ଡ ଦରକାର। ହଳଦୀରେ ମଧ୍ୟ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ। ଏହା ଦାନ୍ତକୁ ଷ୍ଟ୍ରଙ୍ଗ କରିଥାଏ, ତା ସହିତ ଯଦି ଦାନ୍ତରେ କିଛି ବ୍ୟାକ୍ଟେରିଆ ଅଛି, ତାକୁ ଦୂର କରିଥାଏ। ଏବେ ଦରକାର ଆମକୁ ଗୋଟେ ଚାମଚ ସୋରିଷ ତେଲ। ଏବେ ଏହି ତିନୋଟି ଯାକ ରେମେଡିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ସୋରିଷ ତେଲ ମଧ୍ୟ ଆପଣଙ୍କ ଦାନ୍ତର ମାଢ଼ି ଏବଂ ଦାନ୍ତ ଭିତରେ ଯେଉଁ ବଣ୍ଡ ରହିଥାଏ, ତାକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଦାନ୍ତକୁ ଲୁଜ୍ ହେବାକୁ ଦେଇନଥାଏ, ତା ସହିତ ଦାନ୍ତର ଚମକ ମଧ୍ୟ ବଢ଼ାଇଥାଏ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଏହି ରେମେଡି ସାହାଯ୍ୟରେ ନିଜ ଦାନ୍ତରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବ୍ରସ୍ କରିବାର ଅଛି। ଯେପରି ଆପଣ ନର୍ମାଲ ପେଷ୍ଟ ସାହାଯ୍ୟରେ ବ୍ରସ୍ କରୁଛନ୍ତି, ସେହିପରି ଏହାକୁ ନିଜ ଦାନ୍ତରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବ୍ରସ୍ କରନ୍ତୁ। ଏଥିରେ ବ୍ରସ୍ କରି କୁଳି କରିସାରିଲା ପରେ ପୁଣି ଥରେ ନର୍ମାଲ ପେଷ୍ଟ ସାହାଯ୍ୟରେ ବ୍ରସ୍ କରିଦିଅନ୍ତୁ। ଏହି ରେମେଡି ବହୁତ ହିଁ ଏଫେକ୍ଟିଭ ଅଟେ ଆପଣଙ୍କ ଦାନ୍ତର କଳାପଣକୁ ଦୂର କରିବା ପାଇଁ। ସେକେଣ୍ଡ ରେମେଡି ମଧ୍ୟ ବହୁତ ହିଁ ଏଫେକ୍ଟିଭ ଅଟେ। ଏଥିପାଇଁ ଆମକୁ ଦରକାର ଗୋଟେ ସ୍ପୁନ୍ ବେକିଂ ସୋଡ଼ା, ଯାହାକୁ ଆମେ ଖାଇବା ସୋଡ଼ା ମଧ୍ୟ କହିଥାଉ। ଏଥିରେ ଆମେ ଆଡ଼୍ କରିବା ଅଧା ଲେମ୍ବୁର ଜୁସ୍। ଦେଖନ୍ତୁ, ଏହିପରି ବବଲ୍ସ ବାହାରିବ। ଶେଷରେ ଦରକାର ଗୋଟେ ଚାମଚ ନଡ଼ିଆ ତେଲ। ଏବେ ଏହି ତିନୋଟି ଯାକ ରେମେଡିକୁ ଭଲ ଭାବରେ ମିକ୍ସ କରିଦେବା। ଏହି ରେମେଡି ମଧ୍ୟ ଆମର ଦାନ୍ତର କଳାପଣକୁ ଦୂର କରିଥାଏ, ତା ସହିତ ଆପଣଙ୍କ ଦାନ୍ତର ଚମକ ମଧ୍ୟ ବଢ଼ାଇଥାଏ। ଏହାକୁ ମଧ୍ୟ ନିଜ ଦାନ୍ତରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବ୍ରସ୍ କରିବାର ଅଛି। ଏହା ଆପଣଙ୍କ ଦାନ୍ତର ବ୍ୟାକ୍ଟେରିଆଲକୁ ମାରି ଦାନ୍ତକୁ ପୁରା ଚମକଦାର କରିଦେବ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ଦାନ୍ତ ମଧ୍ୟ କଳା, ହଳଦିଆ ଆଉ ଗନ୍ଧିଆ ହୋଇଯାଇଛି ଆଉ ତାକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ଦୁଇଟି ଯାକ ରେମେଡି ଭିତରୁ ଯେକୌଣସି ରେମେଡି ମଧ୍ୟ ୟୁଜ୍ କରିପାରିବେ। ଏହା ପୁରାପୁରି ଏଫେକ୍ଟିଭ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଏ, ଟେକ୍ କେୟାର।